ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history elective. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 3ର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନ୍ରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି ଭୂ ରାଜସ୍ୱ ପଦ୍ଧତି ଏବଂ ଚିରସ୍ଥାୟୀ ବନ୍ଦୋବସ୍ତ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଭୂ ରାଜସ୍ୱ ପଦ୍ଧତି ସମ୍ପର୍କରେ। ପ୍ରଶ୍ନଟି ହେଉଛି, ଗ୍ରାମୀଣ ଅର୍ଥନୀତି କହିଲେ କ'ଣ ବୁଝ? ଭୂ ରାଜସ୍ୱ ପଦ୍ଧତି ସମ୍ପର୍କରେ ଆଲୋଚନା କର। What do you mean by rural economy? Discuss land revenue system. ତ ପ୍ରଶ୍ନଟି ଆମେ ଦେଖିଲେ ନା, ଗ୍ରାମୀଣ ଅର୍ଥନୀତି କହିଲେ କ'ଣ ବୁଝ ଏବଂ ଭୂ ରାଜସ୍ୱ ପଦ୍ଧତି ସମ୍ପର୍କରେ ଆଲୋଚନା କର। ଭାରତର ବ୍ରିଟିଶ ସାମ୍ରାଜ୍ୟବାଦୀ ଶାସକମାନେ ଭାରତୀୟ କୃଷିର ଢାଞ୍ଚାରେ ପରିବର୍ତ୍ତନ ଆଣିଥିଲେ। ତ ଭାରତର ବ୍ରିଟିଶ ସାମ୍ରାଜ୍ୟବାଦୀ ଶାସକମାନେ ଭାରତୀୟ କୃଷିର ଢାଞ୍ଚାରେ ପରିବର୍ତ୍ତନ ଆଣିଥିଲେ। ନୂତନ ସ୍ୱତ୍ୱାଧିକାର, ନୂତନ ଜମି ମାଲିକାନା ପଦ୍ଧତି, ନୂତନ ଭାଗ ଚାଷ ଏବଂ ଭୂ ରାଜସ୍ୱରେ ପରିବର୍ତ୍ତନ ଥିଲା ଗ୍ରାମୀଣ ଅର୍ଥନୀତି। ତ ଭୂ ରାଜସ୍ୱରେ ପରିବର୍ତ୍ତନ ଥିଲା ଗ୍ରାମୀଣ ଅର୍ଥନୀତି। ତ ଗ୍ରାମୀଣ ଅର୍ଥନୀତିରେ କେଉଁ କେଉଁ ବିଷୟ ଗୁଡ଼ିକ ପରିବର୍ତ୍ତନ ଘଟିଥିଲା ନା, ନୂତନ ସ୍ୱତ୍ୱାଧିକାର, ନୂତନ ଜମି ମାଲିକାନା ପଦ୍ଧତି, ନୂତନ ଭାଗ ଚାଷ ଏବଂ ଭୂ ରାଜସ୍ୱରେ ପରିବର୍ତ୍ତନ ଥିଲା ଗ୍ରାମୀଣ ଅର୍ଥନୀତି। ସରକାର ନୀତି ଗ୍ରାମୀଣ ଅର୍ଥନୀତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ତ ଏଠାରେ କ'ଣ କୁହାଯାଇଛି ନା, ସରକାର ନୀତି ଗ୍ରାମୀଣ ଅର୍ଥନୀତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ତ ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ ଅଟେ। ଏହାର ଅଧିକାଂଶ ଲୋକ କ'ଣ କରୁଥିଲେ ନା, କୃଷି ଉପରେ ନିର୍ଭର କରୁଥିଲେ। ଗ୍ରାମୀଣ ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ ଥିଲା। ଗ୍ରାମ୍ୟ ସଂଗଠନର ଅଭ୍ୟନ୍ତରୀଣ ବ୍ୟବସ୍ଥା ଯଥା ପର୍ବପର୍ବାଣୀ, ରୀତିନୀତି କୃଷିଭିତ୍ତିକ ଥିଲା। ତ ଗ୍ରାମ୍ୟ ସଂଗଠନର ଅଭ୍ୟନ୍ତରୀଣ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା ନା, ପର୍ବପର୍ବାଣୀ, ରୀତିନୀତି କୃଷିଭିତ୍ତିକ ଥିଲା। ଇଂରେଜମାନଙ୍କର ଭାରତ ବିଜୟ ପରେ ସମସ୍ତ ପାରମ୍ପରିକ ଭୂ ବ୍ୟବସ୍ଥା ଓ ରାଜସ୍ୱ ବ୍ୟବସ୍ଥାର ପରିବର୍ତ୍ତନ ଘଟିଲା। ତ ଇଂରେଜମାନଙ୍କର ଭାରତ ବିଜୟ ପରେ, ତ ଯେଉଁ ସମୟରେ ଇଂରେଜମାନେ ଭାରତକୁ ନିଜ ଅଧୀନକୁ ଆଣିଥିଲେ, ସେହି ସମୟରେ ସମସ୍ତ ପାରମ୍ପରିକ ଭୂ ବ୍ୟବସ୍ଥା ଓ ରାଜସ୍ୱ ବ୍ୟବସ୍ଥାର ପରିବର୍ତ୍ତନ ଘଟିଥିଲା। ତ ଇଂରେଜମାନଙ୍କ ସମୟରେ ଭୂ ରାଜସ୍ୱ ପଦ୍ଧତି କିଭଳି ଭାବରେ ଗଢ଼ି ଉଠିଥିଲା, ସେ ସମସ୍ତ ଦେଖିବା। ଭୂ ରାଜସ୍ୱ ପଦ୍ଧତି ବା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍। ଇଂରେଜମାନେ ସାମ୍ରାଜ୍ୟବାଦୀ ଶାସନକୁ ସୁଦୃଢ଼ ଓ ସାମ୍ରାଜ୍ୟ ବିସ୍ତାର ପାଇଁ ସାମରିକ, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ସଂସ୍କାର ଆଣିଥିଲେ। ତ ଏଠାରେ ଆମେ କ'ଣ ଦେଖୁଛେ ନା, ଇଂରେଜମାନେ ସାମ୍ରାଜ୍ୟବାଦୀ ଶାସନକୁ ସୁଦୃଢ଼ ଓ ସାମ୍ରାଜ୍ୟ ବିସ୍ତାର ପାଇଁ ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସଂସ୍କାର ଆଣିଥିଲେ। ଇଂରେଜମାନଙ୍କର ଲକ୍ଷ୍ୟ ଥିଲା ସାମ୍ରାଜ୍ୟ ବୃଦ୍ଧି। ତ ଇଂରେଜମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା, ସାମ୍ରାଜ୍ୟ ବୃଦ୍ଧି କିଭଳି ଭାବରେ ଘଟିବ, ସେ ସମସ୍ତ ଲକ୍ଷ୍ୟ ଇଂରେଜମାନଙ୍କର ଥିଲା। ଏଣୁ ଭୂ ରାଜସ୍ୱକୁ ବୃଦ୍ଧି କରିବା ଥିଲା ଏକ ମାଧ୍ୟମ। ତେଣୁ ଏହି ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଇଂରେଜମାନେ କ'ଣ କଲେ ନା, ଭୂ ରାଜସ୍ୱକୁ ବୃଦ୍ଧି କରିବା ନିମନ୍ତେ ନିଷ୍ପତ୍ତି ନେଲେ। ଇଂରେଜମାନେ ଅର୍ଥନୀତିକୁ କବଳିତ କରିଥିଲେ। ତ ସମସ୍ତ ଅର୍ଥନୀତି ଇଂରେଜମାନଙ୍କର ଅଧୀନରେ ରହିଲା। ନିଜ ସ୍ୱତ୍ୱାଧିକାର ଶବ୍ଦଟି ଲାଟିନ୍ ଶବ୍ଦ ଟେନୁଓରୁ ଆନିତ। ତ ଜମି ସ୍ୱତ୍ୱାଧିକାର ଶବ୍ଦଟି ଲାଟିନ୍ ଶବ୍ଦ ଟେନୁଓରୁ ଆନିତ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, 1 ମାର୍କ କ୍ୱେଶ୍ଚିନ୍ ମଧ୍ୟ ପଡ଼ିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କିଭଳି ଭାବରେ ଆସିବ ନା, ଜମି ସ୍ୱତ୍ୱାଧିକାରର ଲାଟିନ୍ ଶବ୍ଦଟି କ'ଣ ଅଟେ? ତ ଆପଣମାନେ ଏହାର ସଠିକ୍ ଉତ୍ତର ଲେଖିବେ ଟେନୁଓ। ଏହାର ଅର୍ଥ ହେଉଛି ଧରି ରଖିବା। ତ ଏହାର ଓଡ଼ିଆ ଅଭିଧାନିକ ଅର୍ଥଟି କ'ଣ ଅଟେ ନା, ଧରି ରଖିବା।
ଏହା ଜମିଦାର ଓ କୃଷକମାନେ ରାଜାମାନଙ୍କଠାରୁ କିପରି ଭାବରେ ଜମିକୁ ଧରି ରଖୁଥିଲେ, ତାହା ବୁଝାଯାଇଥାଏ। ତ ଏଠାରେ ଜମିଦାର ଓ କୃଷକମାନେ ରାଜାମାନଙ୍କ ଠାରୁ କିଭଳି ଭାବରେ ଜମିକୁ ଧରି ରଖୁଥିଲେ, ତାହା ଏଠାରେ ବୁଝାଯାଇଅଛି। ଇଂରେଜମାନେ ଭାରତରେ ସାଧାରଣତଃ ତିନି ପ୍ରକାର ଜମି ସ୍ୱତ୍ୱାଧିକାର ପ୍ରୟୋଗ କରିଥିଲେ। ତ ଇଂରେଜମାନେ ଭାରତରେ ସାଧାରଣତଃ ତିନି ପ୍ରକାର ଜମି ସ୍ୱତ୍ୱାଧିକାର ପ୍ରୟୋଗ କରିଥିଲେ। ଉଦାହରଣ ସ୍ୱରୂପ ଜମିଦାରୀ ସ୍ୱତ୍ୱାଧିକାର, ମାହାଲୱାରୀ ସ୍ୱତ୍ୱାଧିକାର ଏବଂ ରାଉତବାରୀ ସ୍ୱତ୍ୱାଧିକାର। ତ ଇଂରେଜମାନେ ଭାରତବର୍ଷରେ ସାଧାରଣତଃ ତିନି ପ୍ରକାର ଜମି ସ୍ୱତ୍ୱାଧିକାର ପ୍ରୟୋଗ କରିଥିଲେ। ସେଗୁଡ଼ିକ କ'ଣ କ'ଣ ଅଟେ? ସେଗୁଡ଼ିକ ହେଲା ଜମିଦାରୀ ସ୍ୱତ୍ୱାଧିକାର, ମାହାଲୱାରୀ ସ୍ୱତ୍ୱାଧିକାର ଏବଂ ରୟତୱାରୀ ସ୍ୱତ୍ୱାଧିକାର। ବଙ୍ଗଳା, ବିହାର, ଓଡ଼ିଶା, ଉତ୍ତରପ୍ରଦେଶର ବାରାଣସୀ ଓ କର୍ଣ୍ଣାଟକରେ ଚିରସ୍ଥାୟୀ ଜମିଦାରୀ ଭୂବନ୍ଦୋବସ୍ତ କରିଥିଲେ। ତ ବଙ୍ଗଳା, ବିହାର, ଓଡ଼ିଶା, ଉତ୍ତରପ୍ରଦେଶର ବାରାଣସୀ ଓ କର୍ଣ୍ଣାଟକରେ ଚିରସ୍ଥାୟୀ ଜମିଦାରୀ ଭୂବନ୍ଦୋବସ୍ତ କରିଥିଲେ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଏବଂ ପଞ୍ଜାବରେ ମାହାନୱାରୀ, ବମ୍ବେ ମାନ୍ଦ୍ରାଜରେ ରାୱତୱାରୀ। ତ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଓ ପଞ୍ଜାବରେ ମାହଲୱାରୀ, ବମ୍ବେ ଏବଂ ମାନ୍ଦ୍ରାଜରେ ରାୱତୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରିଥିଲେ। କେଉଁମାନେ ନା ଇଂରେଜମାନେ। ବର୍ତ୍ତମାନ ଦେଖିବା ଭୂ ରାଜସ୍ୱ ଆଦାୟ। ତ ଇଂରେଜମାନେ ଭୂ ରାଜସ୍ୱ କିଭଳି ଭାବରେ ଆଦାୟ କରୁଥିଲେ, ସେ ସମସ୍ତ ବିଷୟ ଏଠାରେ ଆମେ ଆଲୋଚନା କରିବା। ବ୍ୟବସାୟିକ ସଂସ୍ଥା 1765 ଖ୍ରୀଷ୍ଟାବ୍ଦରେ ବଙ୍ଗଳା, ବିହାର ଓ ଓଡ଼ିଶାର ଦେୱାନୀ ଆଦାୟ ଅଧିକାର ଲାଭ କରିଥିଲେ। ତ ଇଂରେଜମାନେ ଭୂ ରାଜସ୍ୱ ଆଦାୟ କିଭଳି ଭାବରେ କରୁଥିଲେ ନା ବ୍ୟବସାୟିକ ସଂସ୍ଥା 1765 ଖ୍ରୀଷ୍ଟୀୟରେ ବଙ୍ଗଳା, ବିହାର, ଓଡ଼ିଶାର ଦେୱାନୀ ଆଦାୟ ଅଧିକାର ଲାଭ କରିଥିଲା। ଇଂରେଜମାନଙ୍କର ପକ୍ଷରୁ ଦୁଇ ଜଣ ନାଏବ ଦେୱାନ ବଙ୍ଗଳାରେ ମହମ୍ମଦ ରେଜା ଖାଁ ଏବଂ ବିହାରରେ ସୀତାବ ରାୟ ରାଜସ୍ୱ ଆଦାୟ କରୁଥିଲେ। ତ ଇଂରେଜମାନଙ୍କର ପକ୍ଷରୁ ଦୁଇ ଜଣ ନାଏବ ଦେୱାନ ବଙ୍ଗଳାରେ ମହମ୍ମଦ ରେଜା ଖାଁ ଏବଂ ବିହାରରେ ସୀତାବ ରାୟ ରାଜସ୍ୱ ଆଦାୟ କରୁଥିଲେ। ପ୍ରଥମେ ପ୍ରଥମେ ଇଂରେଜମାନଙ୍କୁ ଭାରତର ରାଜସ୍ୱ ଆଦାୟ ସମ୍ପର୍କରେ କୌଣସି ଧାରଣା ନଥିଲା। ତ ପ୍ରଥମ ପର୍ଯ୍ୟାୟରେ ଇଂରେଜମାନଙ୍କର ରାଜସ୍ୱ ଆଦାୟରେ ସେଇ ରାଜସ୍ୱ ଆଦାୟ ସମ୍ପର୍କରେ କୌଣସି ଧାରଣା ନଥିଲା। ଜମିଦାରୀମାନେ 10 ଭାଗରୁ 9 ଭାଗ ଅଂଶ ବ୍ୟବସାୟିକ ସଂସ୍ଥା ସରକାରଙ୍କଠାରୁ ପୈଠ କରୁଥିଲେ। ତ ଏଠାରେ ଜମିଦାରୀମାନେ 10 ଭାଗରୁ 9 ଭାଗ ଅଂଶ ବ୍ୟବସାୟିକ ସଂସ୍ଥା ସରକାରଙ୍କ ଠାରୁ ବା ସରକାରଙ୍କ ଠାରେ କ'ଣ କରୁଥିଲେ ନା ପୈଠ କରୁଥିଲେ। ଜମି ସଂକ୍ରାନ୍ତୀୟ ସମସ୍ତ ହିସାବ କାନୁନଗୋମାନେ ରଖୁଥିଲେ। ତ ଜମି ସଂକ୍ରାନ୍ତୀୟ ସମସ୍ତ ହିସାବ କାନୁନଗୋମାନେ ରଖୁଥିଲେ। 1772 ଖ୍ରୀଷ୍ଟାବ୍ଦରେ, 1772 ଖ୍ରୀଷ୍ଟୀୟରେ ସରକାର ରାଜସ୍ୱ ଶାସନକୁ ରାଜ୍ୟପାଳ ଏବଂ ରାଜସ୍ୱ ପରିଷଦ ପ୍ରତ୍ୟକ୍ଷ ଭାବରେ ଆଦାୟ କରିବାକୁ ନିର୍ଦ୍ଦେଶ ଦେଲେ। ତ 1772 ଖ୍ରୀଷ୍ଟୀୟରେ ସରକାର ରାଜସ୍ୱ ଶାସନକୁ ରାଜ୍ୟପାଳ ଏବଂ ରାଜସ୍ୱ ପରିଷଦ ପ୍ରତ୍ୟକ୍ଷ ଭାବରେ ଆଦାୟ କରିବାକୁ ନିର୍ଦ୍ଦେଶ ଦେଲେ। ତାପରେ ବଡ଼ଲାଟ ହେଷ୍ଟିଂସ୍ 1772ରେ 5 ବର୍ଷିଆ ଏବଂ 1700 ପରବର୍ତ୍ତୀ ସମୟରେ ବଡ଼ଲାଟ ହେଷ୍ଟିଂସ୍ କ'ଣ କଲେ ନା 1772 ଖ୍ରୀଷ୍ଟାବ୍ଦରେ 5 ବର୍ଷିଆ ଏବଂ 1777 ଖ୍ରୀଷ୍ଟାବ୍ଦରେ ଏକ ବର୍ଷିଆ ଭୂ ରାଜସ୍ୱ ବନ୍ଦୋବସ୍ତ କଲେ। ତ ବଡ଼ଲାଟ ଲର୍ଡ଼ ହେଷ୍ଟିଂସ୍ 1772 ଖ୍ରୀଷ୍ଟାବ୍ଦରେ 5 ବର୍ଷିଆ ଭୂ ରାଜସ୍ୱ ବନ୍ଦୋବସ୍ତ ପ୍ରଣୟନ କରିଥିଲେ ଏବଂ ଏହାର ପରବର୍ତ୍ତୀ ସମୟରେ 1777 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଏକ ବର୍ଷୀୟ ଭୂ ରାଜସ୍ୱ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଏଥିପାଇଁ ଭୂ ରାଜସ୍ୱର ଆଦାୟ ଦାୟିତ୍ୱ ନିଲାମଧାରୀଙ୍କୁ ଦିଆଗଲା। ତ ଏଥିପାଇଁ ଭୂ ରାଜସ୍ୱର ଆଦାୟ ଦାୟିତ୍ୱ ନିଲାମଧାରୀମାନଙ୍କୁ ଦିଆଗଲା। ପରବର୍ତ୍ତୀ ସମୟରେ ଏହା ବିଫଳ ହେଲା। ପରବର୍ତ୍ତୀ ସମୟରେ ଏହାର ନିୟମଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା ଏବଂ ବିଫଳ ମଧ୍ୟ ହୋଇଗଲା। ବ୍ୟବସାୟିକ ସଂସ୍ଥା ନିକଟରେ ପ୍ରତିବର୍ଷ ନିଲାମ ଆୟ ନିରୂପଣ କରିବା ସମ୍ଭବପର ନଥିଲା। ତ ପରବର୍ତ୍ତୀ ସମୟରେ ଏହା ବିଫଳ ହୋଇଗଲା ବ୍ୟବସାୟିକ ସଂସ୍ଥା ନିକଟରେ ପ୍ରତିବର୍ଷ ନିଲାମ ଆୟ ନିରୂପଣ କରିବା ସମ୍ଭବପର ନଥିଲା। ଏଣୁ ଭୂ ରାଜସ୍ୱ ସୁବନ୍ଦୋବସ୍ତ ପାଇଁ ସରକାର ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ। ଏଣୁ ଭୂ ରାଜସ୍ୱ ସୁବନ୍ଦୋବସ୍ତ ପାଇଁ ସରକାର ବଙ୍ଗଳାରେ କ'ଣ କରିଥିଲେ ନା ଚିରସ୍ଥାୟୀ ବନ୍ଦୋବସ୍ତ ନିୟମଟି ଲାଗୁ କରିଥିଲେ।